କେତେ ସୁନ୍ଦର ଆଉ କୋମଳ ଦିଶୁଛୁ ତୁ। ଆଉ ତୋ ରଙ୍ଗ କେତେ ସୁନ୍ଦର, କେତେ ଆପଣାର ଲାଗୁଛି ତୁ। ଆଉ ତୋ ଉପରେ ଯେଉଁ ପାଣି ବୁନ୍ଦା ପଡ଼ିଛି, ସେ ପାଣି ବୁନ୍ଦା ନୁହଁ ତ, ଏମିତି ଲାଗୁଛି ଯେମିତି ମୋତିଟିଏ। ଆଉ ତୋ ବାସ୍ନା ସତରେ ଖୁବ୍ ମତୁଆଲା, ପୁରା ମନ ମୁଗ୍ଧକର। ଗଡ୍ ପ୍ରମିସ୍, ତୋ ପାଖରେ ଥିଲେ ଲାଗେ ଯେମିତି ପରିବେଶ ଏକଦମ ସତେଜ। ମଣିଷ ସମାଜ ପାଇଁ ତମର ଏଇ ଫୁଲମାନଙ୍କ ଅବଦାନ ବହୁତ ମୂଲ୍ୟବାନ।
ଆଶ୍ଚର୍ଯ୍ୟ, ତମେ ଫୁଲ, ଗଛ, ଚାରା ଏମାନଙ୍କ ସହିତ ବି କଥାବାର୍ତ୍ତା କରୁଛ।
କାଇଁ, ଫୁଲ, ଗଛ, ଚାରା ଏମାନଙ୍କର ବି ତ ଜୀବନ ଅଛି। ସେମାନେ କଥା କହିପାରନ୍ତିନି ସିନା, ହେଲେ ଆମକୁ ଅନୁଭବ କରିପାରନ୍ତି, ଆମ କଥା ଶୁଣିପାରନ୍ତି ସେମାନେ। ଦେଖ, ଏ ଫୁଲ, ଗଛ, ଚାରା ସମସ୍ତେ ଯେମିତି ଗୋଟେ ଗୋଟେ ନିଷ୍ପାପ, ନିରୀହ, ସରଳ ଶିଶୁ। ଯଦି ତମେ ସେମାନଙ୍କୁ ସ୍ନେହ ନ ଦେବ, ତାଙ୍କ ସହିତ ମିଠା ମିଠା କଥା ନ ହେବ, ତାଙ୍କ ଯତ୍ନ ନ ନେବ, ତାହେଲେ ସେମାନେ ଉଦାସ ହେଇଯିବେ, ଦୁଃଖୀ ହେଇଯିବେ ଆଉ ଶେଷରେ ଝାଉଁଳି ଯିବେ। ଯେଉଁଭଳି ଭାବରେ ଆମେ ଛୋଟ ଛୁଆମାନଙ୍କୁ ସ୍ନେହ ଦେଉଛେ, ଭଲ ପାଇବା ଦେଉଛେ, ଠିକ୍ ସେଇଭଳି ଏ ଫୁଲମାନଙ୍କୁ ବି ସ୍ନେହ ଦେବା ଦରକାର, ଭଲ ପାଇବା ଦେବା ଦରକାର।
ବାह, ବହୁତ ବଢ଼ିଆ ଭିଜୁଆଲାଇଜେସନ୍ ତମର, ସତରେ ବହୁତ ଇଣ୍ଟରେଷ୍ଟିଂ କଥା କହୁଛ। ହଁ, ଆକ୍ଚୁଆଲି ମୁଁ ତୁମକୁ thanks କହିବା ପାଇଁ ଆସିଥିଲି।
Thanks? କେଉଁ କଥା ପାଇଁ?
ଶୁଣ ମାଳତୀ, ଶୁଆକୁ ପାଠ ପଢ଼େଇଲା ଭଳିଆ ମୁଁ ଗୋଟି ଗୋଟି କରିକି ତୋ କାନ ପାଖରେ କହୁଛି, ଆଉ ମୁଁ ତୋତେ ଯେମିତି ଯେମିତି କହୁଛି ତୁ ଠିକ୍ ସେମିତି ସେମିତି ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଚେଷ୍ଟା କର। ଆଜି ରାତିରେ ତୋ ଭଉଣୀ ସିମି, ତା ସାଙ୍ଗରେ ତୁ କଥା ହେଇଯା।
ଆଜ୍ଞା ମା।
ତମେ ମୋ ଝିଅ ପାଇଁ ଗୋଟେ ବହୁତ ବଢ଼ିଆ ନାଁଟେ ବାଛିଥିଲ। ମୋ ଝିଅ ନାଁ ସାବିତ୍ରୀ ଦେଇକି ତମେ ମୃତ ସାବିତ୍ରୀଙ୍କୁ ପୁଣି ଥରେ ବଞ୍ଚେଇଦେଲ।
ସତ କହିବାକୁ ଗଲେ ତମେ ଯାହାକୁ ସବୁଠୁ ଅଧିକ ଭଲ ପାଉଥିବ, ସେ ତମ ପାଇଁ କେବେ ବି ମରିଯାଇପାରିବନି।
ହଁ, ଏକଦମ ଠିକ କଥା।
ବାଇ ଦ we, ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ କେମିତି ଉଦୟ ହେଇଛନ୍ତି?
ମାନେ?
ମାନେ ତମେ ଆଜି ଏତେ କଥା କହୁଛ। ଯିଏ ସବୁବେଳେ ଚୁପଚାପ, ଗମ୍ଭୀର, 50 ପଦ କଥା ପଚାରିଲେ ପଦେ କଥା କୁହେ, ସିଏ ଆଜି ଏତେ ସମୟ ଧରି କଥା କେମିତି ହେଉଛି? ଏବେ ତାହେଲେ ମାନି ନେବାକୁ ହବ ଯେ ଆମ ସାବି ମଧ୍ୟ ତା ପାପା ଭଳିଆ ଖୁବ୍ ଶୀଘ୍ର କଥା କହିବ। ଏବେ ହସିବାରେ ବି କଞ୍ଜୁସି, ବଡ଼ ବିଚିତ୍ର ଲୋକ ତମେ। ଚାଲ, ଭିତରକୁ ଚାଲ।